ତ କମେଣ୍ଟ ବକ୍ସରେ ଆପଣ ମାନଙ୍କର ବହୁତ ଜଣଙ୍କ ଭାଇ ଗୋଟିଏ ମେସେଜ, ଭାଇ ଗୋଟିଏ କମେଣ୍ଟ ସବୁବେଳେ କରୁଛନ୍ତି, ଭାଇ ଚାରିଧାମର କିଛି ଅପଡେଟ୍ ଦିଅ, ଚାରିଧାମର କିଛି ଅପଡେଟ୍ ଦିଅ ଭାଇ, ଚାରିଧାମ୍ କେବେ ଆସିବ, କଣ ଚାଲିଛି ତା ଉପରେ। ମୁଁ ଜାଣିଛି ଆପଣମାନଙ୍କ ପାଖରେ କିଛି ନା କିଛି ଅପଡେଟ୍ ତ ନିହାତି ଭାବରେ ପହଞ୍ଚୁଥିବ। ତ ବାକି ଆମେ ଏଇ ଭିଡିଓରେ ଜଣଙ୍କୁ ଟିକେ ଟିପ୍ସ ଦବା, ଟିକେ ବୁଝେଇବା କାହିଁକି ସିଏ ଏଇ ସବୁ ଜିନିଷ କରୁଛନ୍ତି ଭାଇ। ତାଙ୍କୁ ମତେ ଲାଗିଲା ଯେ ନିହାତି ଭାବରେ ବୁଝେଇବା ଦରକାର। ଆଉ ସିଏ ହଉଛନ୍ତି ଏଇ ଫିଲ୍ମର ଭାଇ ଲିଡ୍ ଆକ୍ଟ୍ରେସ୍, ମାନେ ହିରୋଇନ୍ ଭାବରେ ଯାହାକୁ କାଷ୍ଟ କରାଯାଇଛି, ଅନୁରାଧା ପାଣିଗ୍ରାହୀ। ତ କଣ ସିଏ ମିଷ୍ଟେକ୍ କରିଛନ୍ତି, କଣ ତାଙ୍କ ଦ୍ୱାରା ଭୁଲ ହଉଛି, ଯାହା ଫଳରେ ଭାଇ ଫିଲ୍ମ ଉପରେ ଗୋଟେ ବଡ ହିଁ ନେଗେଟିଭ ଇମ୍ପାକ୍ଟ ନିହାତି ଭାବରେ ପଡିବ। ତ ସେଥିପାଇଁ ମତେ ଲାଗିଲା ଯେ ତାଙ୍କୁ ଆମେ ଟିକେ ବୁଝେଇବା ନିହାତି ଭାବରେ ଦରକାର। ତ ସେଇଥିପାଇଁ ହିଁ ଏଇ ଭିଡିଓଟା ମୁଁ ଟୋଟାଲ ଡେଡିକେଟ କରୁଛି ଭାଇ ସେଇ ଅଭିନେତ୍ରୀ ଜଣକ। ଯଦି ଟୋଟାଲ ପ୍ରଡକ୍ସନ ହାଉସର କେହି ବି ମୋର ଏଇ ଭିଡିଓଟା ଦେଖୁଛ, ତ ପ୍ଲିଜ ଭିଡିଓଟା ମୋର ଦେଖିଲା ପରେ ମୁଁ ଯୋଉ ଜିନିଷଟା ଉପରେ ମୁଦ୍ଦା ଉଠେଇବି ଭାଇ, ସେଇ ଜିନିଷଟାକୁ ବନ୍ଦ କରିବାକୁ ଭାଇ ନିହାତି ଭାବରେ ଟିକେ ଚେଷ୍ଟା କରିବ। ତ ଯେମିତିକି ଆପଣମାନେ ଜାଣିଥିବେ ଭାଇ, ଆପଣ ଭାଇ କାହାରିକୁ ଡର ନାହିଁ, ସେଇଥିପାଇଁ ଭିଡିଓ ନେକ୍ସଟ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ଚାରିଧାମର ଯେମିତି ସମସ୍ତେ ଜାଣିଛ ଭାଇ, ଚାରିଟା ଧାମ ଉପରେ ଭାଇ ଏଇ ଫିଲ୍ମଟା ଆସୁଛି ଭାଇ, ବାପା ମାଙ୍କ ଉପରେ ଏଇ ଫିଲ୍ମଟା ଆସୁଛି ଭାଇ। ବହୁତ ହି ଗୋଟେ ଇମୋସନାଲ ହାର୍ଟ ଟଚିଂ ଷ୍ଟୋରି ରହିବ ଭାଇ। ଫାଇଟ୍ ଆକ୍ସନ ଏଥିରେ ଆପଣମାନଙ୍କୁ ସାୟଦ ଦେଖିବାକୁ ନ ମିଳୁଥାଇପାରେ, ବଟ୍ ଇମୋସନରେ ଭାଇ ଆପଣଙ୍କୁ ଅନୁଭବ ମହାନ୍ତି ଏଇ ଫିଲ୍ମରେ ଏମିତି ଭାବରେ ବାନ୍ଧିବେ। ଆଉ ମତେ ଲାଗୁଛି ଭାଇ, ଫିଲ୍ମ ହଲରୁ ଯେତେବେଳେ ଆପଣମାନେ ବାହାରିବେ ଭାଇ, ଆଖିରେ ଲୁହ ନେଇକି ନିହାତି ଭାବରେ ବାହାରିବେ। ମାନେ ଏଇଟା ମତେ ଅବିକାଠୁ ପର୍ସନାଲି ଟିକେ ଫିଲ୍ ହଉଛି। ତ ବାକି ସୁଟିଂର ଅପଡେଟ୍, ପାଖାପାଖି ଚାରିଟା ଯାକ ଧାମରେ ଅଲରେଡି ସୁଟିଂ କମ୍ପ୍ଲିଟ ହେଇସାରିଲାଣି, ମାନେ ବଦ୍ରିନାଥ, ଦ୍ୱାରିକା, ପୁରୀ ଆଉ ରାମେଶ୍ୱରମ। ତ ସବୁ ଯାକ ଜାଗାରେ ଅଲମୋଷ୍ଟ ସୁଟିଂ ଖତମ ହେଇସାରିଲାଣି। ଆଉ ବାକି ରାମୋଜୀ ଫିଲ୍ମ ସିଟିରେ ବି ଭାଇ ତାଙ୍କର ଅଲରେଡି ସୁଟିଂ ସାରିକି ସେମାନେ ପ୍ୟାକଅପ୍ କରିକି ଭାଇ ବେଡିଂ ବସ୍ତ୍ର ମାନେ ବାନ୍ଧି ବୁନ୍ଧିକି ଘରକୁ ସେଠୁ ପଳେଇ ଆସିଲେଣି। ଆଉ ଏବେ ଡବିଂର କାମ ବହୁତ ଜଲ୍ଦି ଷ୍ଟାର୍ଟ ହବାକୁ ଯାଉଛି। ତ ଏବେ ଆସିବା ମେନ୍ ପଏଣ୍ଟ ଉପରକୁ, ଯୋଉ ପଏଣ୍ଟ ପାଇଁ ଭାଇ ମତେ ଏଇ ଭିଡିଓଟା କରିବା ପାଇଁ ପଡୁଛି, ହିରୋଇନ ମହାଶୟାଙ୍କ ଉପରକୁ। ଅନୁରାଧା ପାଣିଗ୍ରାହୀଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ଦେଖିଲି, ଯୋଉଥିରେ କି ସେ ଟୋଟାଲ ଦିନ ଯାକ ଭିତରେ ତାଙ୍କ ସାଙ୍ଗରେ ଯାହା ଯାହା ଘଟୁଛି ସେ ସବୁ ଜିନିଷର ଗୋଟେ ଭିଡିଓ କରିକି ସୋସିଆଲ ମିଡିଆ ସାଇଟରେ, ମାନେ ୟୁଟ୍ୟୁବ ପ୍ଲାଟଫର୍ମ ଉପରେ ତାକୁ ପୋଷ୍ଟ କରିଦଉଛନ୍ତି, ଯୋଉଠିକି ତାଙ୍କ ମେକଅପକୁ ସେ ଦେଖି ଦଉଛନ୍ତି, ଅନୁଭବ ମହାନ୍ତି କୋଉ ଗେଟଅପରେ ସେ ସିନ୍ ଦଉଛନ୍ତି, ସେସବୁ ଜିନିଷ ବି ସେଥିରେ ଆସୁଛି, କେମିତି ଠିଆ ହେଇକି ସେମାନେ ଚାହା ଫାହା ପିଉଛନ୍ତି, ଗୁଲୁଆଙ୍କ ସାଙ୍ଗରେ ବି ତାଙ୍କର ବହୁତ ସାରା ଖଟି
ପ୍ୟାକେଟ କିଣିଥିଲି।
ମସ୍ତି ଯାହା ବି ସବୁ ତାଙ୍କ ସାଙ୍ଗରେ ଦିନ ଯାକ ଭିତରେ ଘଟୁଛି। ତ ପାଖାପାଖି ବହୁତ କିଛି ଜିନିଷ, ମାନେ ଏମିତି ସବୁ ଜିନିଷ ଯୋଉଟାକୁ ପୋଷ୍ଟ କରୁଛନ୍ତି, ଯୋଉଟା କି ଭାଇ କରିବା କଥା ନୁହଁ ମୋ ହିସାବରେ। ମାନେ ଅଲଗା ଇଣ୍ଡଷ୍ଟ୍ରି ତମାନେ ଦେଖ ଭାଇ, ସେମାନେ ଟୋଟାଲ ଗାୟବ ହେଇଯାଆନ୍ତି। କୋଉ ଲୁକ୍ସରେ ହିରୋ ଅଛି, କୋଉ ଗେଟଅପରେ ହିରୋ ଅଛି, ତାର କଷ୍ଟ୍ୟୁମ କଣ ରହିବ ଭାଇ, କିଛି ଜିନିଷ ମାନେ କିଛି ବି ମିଳେନି। ତ ସେଥିପାଇଁ ହିଁ ମାନେ ପବ୍ଲିକଙ୍କ ମନରେ ଗୋଟେ ଏମିତିଆ ଜିନିଷ ଥାଏ ଭାଇ, କୋଉ ଟାଇପର ଦେଖିବାକୁ ମିଳିବ ଆମକୁ ଫିଲ୍ମରେ। ବଟ୍ ତମେ ଏଇ ଯୋଉ ବ୍ଲଗ କରିକି ସବୁ ପୋଷ୍ଟ କରିଦଉଛ, ତ ବାକି ସମସ୍ତଙ୍କ ସାମ୍ନାରେ ଏସବୁ ଜିନିଷ ଆସିଯାଉଛି, ଏଇ ଏଇ କଷ୍ଟ୍ୟୁମରେ ଅନୁଭବ ମହାନ୍ତି ଫିଲ୍ମରେ ବାହାରିବେ, ଆମ ହିରୋଇନ ମ୍ୟାଡାମ ଏମିତି ଦେଖାଉଛନ୍ତି ଫିଲ୍ମରେ। ତ ବାକି କାହିଁକି ୟାର? ମାନେ ଏଇ ଜିନିଷ ଉପରେ ମୁଁ ବହୁତ ଦିନ ହେଲା କଥା ହେବି ବୋଲି ଭାବୁଥିଲି କି ଆମର ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ସିରିଏଲ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଖଣ୍ଡେ ଖଣ୍ଡେ ୟୁଟ୍ୟୁବ ଚ୍ୟାନେଲ କରିକି ଭାଇ ବସୁଛନ୍ତି, ସମସ୍ତେ ବ୍ଲଗିଂ ଡେଲି କା ଡେଲି ଭାଇ କରୁଛନ୍ତି। ମାନେ କାହିଁକି ଏମିତି ହିଁ ପପୁଲାରିଟି ସବୁ କମେ? ମାନେ ଯଦି ଡେଲି କା ଡେଲି ତମମାନଙ୍କୁ ପବ୍ଲିକ ୟୁଟ୍ୟୁବରେ ଦେଖିବାକୁ ପାଇବେ, ତ ବାକି ସସ୍ପେନ୍ସ କଣ ରହିଲା? ଫିଲ୍ମରେ ଆମେ ମାନେ କଣ ଦେଖିବୁ? ମାନେ ତମେ ସବୁ ଦେଖେଇ ଦଉଛ, ଅନୁଭବ ମହାନ୍ତି ଏଇ ଡ୍ରେସରେ ଆଜି ଏଇ ସର୍ଟ ଦେଇଛନ୍ତି, ତ ବାକି ଏଇ ଫିଲ୍ମରେ ତମେ ଏଇ ସାର୍ଟଟା ଦେଖିବାକୁ ପାଇବ ତାଙ୍କର। ତ ପ୍ରାୟତଃ ଅନୁଭବ ମହାନ୍ତିଙ୍କର ଫିଲ୍ମ ଦେଖିବ ଭାଇ, ଗୋଟେ ଗୋଟେ ଡ୍ରେସ୍ ସିଏ ଏମିତି ପିନ୍ଧିକି ବାହାରନ୍ତି ଭାଇ, ବହୁତ ହି ସୁନ୍ଦର ଲାଗେ। ମାନେ ମୁଁ ଫାଷ୍ଟ କହି ତ ଭାଇ, ତାଙ୍କ ଉପରେ ସବୁ ଯାକ କଷ୍ଟ୍ୟୁମ ବହୁତ ହି ସୁନ୍ଦର ଲାଗେ, ଯେହେତୁ ତାଙ୍କର ଭାଇ ଗୋଟେ ହାଇଟ୍ ଆଉ ଫିଗର ତାଙ୍କର ବହୁତ ଜବରଦସ୍ତ ଥାଏ। ତ ସେଥିପାଇଁ ତାଙ୍କ ଉପରେ ସବୁ ଯାକ କଷ୍ଟ୍ୟୁମ ବହୁତ ହି ମାନେ ସୁଟ୍ କରେ। ତ ସେଥିପାଇଁ ଦେଖିବ ଫିଲ୍ମରେ ଗୋଟେ ଗୋଟେ ଡ୍ରେସ୍ ସେ ପିନ୍ଧିକି ବାହାରିବେ ଭାଇ, ଆଖି କଣ ହେଇଯାଏ, ମାନେ ଏତେ ସୁନ୍ଦର ସେ ଲାଗନ୍ତି ସ୍କ୍ରିନ୍ ଉପରେ। ତ ସେଇଥିପାଇଁ ମତେ ଲାଗିଲା ଏଇ ଜିନିଷଟା ଉଠେଇବା ଦରକାର କି ତମେ ଯଦି ଏଠି ବ୍ଲଗିଂ ଦ୍ୱାରା ଭାଇ ତାଙ୍କର ସବୁ କଷ୍ଟ୍ୟୁମ, ତାଙ୍କର ସବୁ ଡ୍ରେସ୍ ଦେଖେଇଦବ ପବ୍ଲିକକୁ। ଗୋଟେ ଜାଗାରେ ଦେଖିଥିବ, ମାନେ ଗୁଲୁଆଙ୍କ ପଛରେ ସେ ବାଇକରେ ବସିକି ଯାଉଛନ୍ତି, ଗୋଟେ ମୁଣ୍ଡରେ ହେଲମେଟ ପିନ୍ଧିଛନ୍ତି, ଗୋଟେ କଷ୍ଟ୍ୟୁମ ପିନ୍ଧିଛନ୍ତି, ଗୋଟେ ଜାଗାରେ ଚେୟାରରେ ବସିଛନ୍ତି ଗୋଟେ ଫୁଲ ପକା ସାର୍ଟ ପିନ୍ଧିକି। ତ ବାକି କାହିଁକି ଏସବୁ ଜିନିଷ ରିଭିଲ୍ କରାଯାଉଛି ଭାଇ? ସେ ସବୁ ଜିନିଷ ଭାଇ ଫିଲ୍ମରେ, ଟିଜରରେ, ଟ୍ରେଲରରେ ଦେଖିବାକୁ ଭଲ ଲାଗିବ। ମାନେ ଏମିତି ଲିକ୍ କରିକି ସମସ୍ତ ସାମ୍ନାକୁ ଫୁଟେଜ ଆଣିଲେ ଟୋଟାଲି ସେ ଜିନିଷର ଚାହିଦା ହିଁ ଭାଇ କମି ଯାଉଛି। ତ କାହିଁକି ଏସବୁ ଜିନିଷ ହଉଛି ୟାର? ତ ବାକି ଯିଏ ବି ଦେଖୁଛ, ପ୍ରଡକ୍ସନ ଟିମ୍ ତରଫରୁ, ଟୋଟାଲ ତାଙ୍କ ଟିମ୍ରୁ, ଚାରିଧାମ୍ ଟିମ୍ରୁ ଯିଏ ବି ମୋର ଭିଡିଓଟା ଦେଖୁଛ, ତ ବାକି ପ୍ଲିଜ ଏଇଟାକୁ ବନ୍ଦ କରିବା ଟିକେ ଚେଷ୍ଟା କର। ବ୍ଲଗିଂ ହେଲା, କିଛି ବି ଫୁଟେଜ ହେଲା, କିଛି ବି ପବ୍ଲିକଙ୍କ ସାମ୍ନାକୁ ନ ଆସିବା ଦରକାର ଯେ ପର୍ଯ୍ୟନ୍ତ ଫିଲ୍ମର ଟିଜର ୟା କିଛି ଗୀତ କି କିଛି ବି ଫିଲ୍ମ ତରଫରୁ କିଛି ଅପଡେଟ୍ ନ ଆସିଛି। ତ ବାକି କିଛି ବି ସେଟ୍ରୁ ଲିକ୍ ହବା କଥା ଟୋଟାଲି ନୁହଁ। ବଟ୍ ତମରି ସେଟ୍ର, ମାନେ ତମରି ପ୍ରଡକ୍ସନ ହିରୋଇନ୍ ହିଁ ମେନ୍ ତାକୁ ସବୁ ଲିକ୍ କରିବାରେ ବ୍ୟସ୍ତ। ତ ସେଥିପାଇଁ ମତେ ଲାଗିଲା ଯେ ଏଇ ଜିନିଷ ଉପରେ ଭିଡ଼ିଓଟା ମୋର କରିବା ନିହାତି ଭାବରେ ଦରକାର। ମୁଁ ଜାଣିଛି ଏବେ ମାନେ ବହୁତ ସାରା ଫ୍ୟାନ୍ସ ଆସିକି ମୋର କମେଣ୍ଟ ବକ୍ସରେ ଏଇଆ କହିବେ କି ଭାଇ, ଆମମାନଙ୍କୁ ତ କିଛି ହାଲକା ଫୁଲକା ଅପଡେଟ୍ ମିଳୁଛି। ତ ବାକି ସେଟା ଟୋଟାଲ ରଙ୍ଗ ୟାର। ତମମାନଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ପର୍ଯ୍ୟନ୍ତ ଫିଲ୍ମର ସେମାନେ ଟିମ୍ କିଛି ରିଲିଜ କରିନାହାନ୍ତି। ନହେଲେ ଏମିତି ଶସ୍ତା ହେଇଯାଉଛି ଜିନିଷଟା, କିଛି ସୁଟ୍ କରିକି, କିଛି ଇଏ କରିକି କିଛି ଲାଭ ନାହିଁ। ତ ଯେମିତି ମେକର୍ସଙ୍କ ତରଫରୁ ଗୋଟେ ଗୋଟେ ରିଲିଜ ହଉଛି କି ଭାଇ, ଆଜି ଚାରିଧାମର ଭିତରୁ ଏଇଠି ଏ ଧାମରେ ସୁଟିଂ ସରିଲା, ସେ ଧାମରେ ସୁଟିଂ ସରିଲା, ତ ବାକି ସେଇ ଯୋଉ ପୋଷ୍ଟର ଗୋଟେ ଗୋଟେ ଆସୁଛି, ସେତିକି ପର୍ଯ୍ୟନ୍ତ ଠିକ ଅଛି। ବଟ୍ ହିରୋଇନଙ୍କର ଯୋଉ ବ୍ଲଗିଂ ସିଷ୍ଟମଟା ଅଛି ଭାଇ, ମତେ ଟୋଟାଲି ସେ ଜିନିଷ ପସନ୍ଦ ନୁହଁ। ଟୋଟାଲି ଏଇଟା କରିବା କଥା ନୁହଁ ଭାଇ। ଫିଲ୍ମ ଉପରେ ଏଇଟା ନିହାତି ଭାବରେ ଗୋଟେ ବଡ ଇମ୍ପାକ୍ଟ ପକଉଛି। ତ ବାକି ଯଦି ହିରୋଇନ ମହାଶୟ ଆମର ଦେଖୁଛନ୍ତି ଭିଡିଓ, ତ ବାକି ପ୍ରଡକ୍ସନ ଯିଏ ବି ଦେଖୁଛନ୍ତି, ତ ବାକି ପ୍ଲିଜ ଏ ଜିନିଷଟାକୁ ବନ୍ଦ କରିବାକୁ ନିହାତି ଭାବରେ ଚେଷ୍ଟା କର। ତ ଏବେ ଆପଣମାନଙ୍କ ଉପରେ ଛାଡ଼ିଲି ଭାଇ, କାହାର କ'ଣ ଓପିନିଅନ। ସମସ୍ତ ପାଇଁ ମୋର କମେଣ୍ଟ ବକ୍ସ ଖାଲି ପଡ଼ିଛି, ନିହାତି ଭାବରେ କମେଣ୍ଟ କରି ଜଣେଇବା। ଆଉ ବାକି ଆମେ ଅପେକ୍ଷା କରି ରହିବା ଭାଇ, ଏଇଥର ଦଶହରାରେ ଭାଇ ଜବରଦସ୍ତ ଟକ୍କର ଦେଖିବାକୁ ମିଳିବ। ମାନେ ଗୋଟେ ପଟେ ବାବୁସାନକୁ, ଗୋଟେ ପଟେ ଅନୁଭବକୁ, ଗୋଟେ ପଟେ ଅର୍ଦ୍ଧେନ୍ଦୁଙ୍କର ବି ଫିଲ୍ମ ଆସିଯାଉଛି ଚ୍ୟାଲେଞ୍ଜ। ତ ବାକି କାହାର ଫିଲ୍ମକୁ ଆପଣମାନେ ସପୋର୍ଟ କରୁଛନ୍ତି, ସମସ୍ତଙ୍କ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବରେ ଜଣାଇବା। ଆଉ କୋଉ ଦିନ କିଏ ମାନେ ଫାଷ୍ଟ ଡେ ଫାଷ୍ଟ ଶୋ ତମେ ମାନେ କାହାର ଦେଖିବାକୁ ଯାଉଛ, ତାକୁ ବି ଭାଇ କମେଣ୍ଟରେ କମେଣ୍ଟ କରିବାକୁ ଜମା ବି ଭୁଲିବନି। ତ ବାକି ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ଏମିତି ଥାନ୍ତୁ, ଭଲ ପାଉନ୍ତୁ, ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.